ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀପଠା ଅଞ୍ଚଳରେ ବାଲି ଖାଦାନର ଦୁର୍ନୀତିର ତଦନ୍ତ କରିବାକୁ ଆସି ପହଞ୍ଚିଛନ୍ତି ଏକ ସ୍ୱତନ୍ତ୍ର ଟିମ୍। ଏହି ନଦୀପଠାରୁ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଅଭିଯୋଗ ପରେ ଟ୍ରିବ୍ୟୁନାଲର ନିର୍ଦ୍ଦେଶ କ୍ରମେ ଟିମ୍ର ସଦସ୍ୟମାନେ ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀର ଆରପଟା, ଡିଙ୍ଗରା ଏବଂ ମହୁପୁରା ଇତ୍ୟାଦି ନଦୀଘାଟରୁ ବେଆଇନ ଭାବେ କୋଟି କୋଟି ଟଙ୍କାର ବାଲି ବାହାରକୁ ଚାଲାଣ ହେଉଥିବା ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳରେ ଜନଅସନ୍ତୋଷ ରହିଆସୁଥିଲା। ଲିଜ୍ଧାରୀମାନେ ନାମକୁ ମାତ୍ର ଘାଟ ନିଲାମ ନେଇ ଘାଟ ବାହାର ଅଞ୍ଚଳରୁ ବର୍ଷ ତମାମ ବେଆଇନ ବାଲି ଉତ୍ତୋଳନ କରି ବେଶ୍ ଲାଭବାନ ହେଉଥିଲେ। ଏ ସମ୍ପର୍କରେ ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ତାର ସଫଳ ଲୋକେ ପାଇପାରୁନଥିଲେ। ଏହି ବାଲି ମାଫିଆମାନଙ୍କ ମଧ୍ୟରେ ମତଭେଦ ଘଟିବା ପରେ ସେମାନଙ୍କ ମଧ୍ୟରୁ ଗୋଟିଏ ଗୋଷ୍ଠୀର ଲୋକେ ଏ ସମ୍ପର୍କରେ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି କୋଲକାତା ସ୍ଥିତ ଜାତୀୟ ସବୁଜ ପ୍ରାଧିକରଣ ନିର୍ଦ୍ଦେଶ ମୁତାବକ ଗ୍ରୀନ୍ ଟ୍ରିବ୍ୟୁନାଲର ଏକ ସ୍ୱତନ୍ତ୍ର ଟିମ୍ ବଡ଼ସାହି ଅଞ୍ଚଳର ବିଭିନ୍ନ ନଦୀପଠାରେ ଥିବା ବାଲି ସୌରାତ ଗୁଡ଼ିକ ଅନୁଧ୍ୟାନ କରିଛନ୍ତି। ତେବେ ନିରପେକ୍ଷ ତଦନ୍ତ ହେଲେ ସରକାର ବହୁ ଟଙ୍କାର ରାଜସ୍ୱ ପାଇପାରିବେ ବୋଲି ସ୍ଥାନୀୟ ଲୋକେ ଆଶା କରୁଛନ୍ତି। ବିଗତ ଦିନରେ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଏହି ମାମଲାର ଶୁଣାଣି ହୋଇ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରାଯାଇ ଘଟଣାର ଏକ ତଦନ୍ତ ରିପୋର୍ଟ ଦେବାକୁ ମାନ୍ୟବର ଟ୍ରିବ୍ୟୁନାଲ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାହାକୁ ଭିତ୍ତି କରି ଏହି ଟ୍ରିବ୍ୟୁନାଲର ଏକ ଚାରିଜଣିଆ ଟିମ୍ ବଡ଼ସାହି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀ, ଡିଙ୍ଗରା, ଆରପଟା ଏବଂ ମହୁପୁରା ଆଦି ନଦୀଘାଟରେ ଥିବା ବାଲି ସୌରତଗୁଡ଼ିକୁ ଅନୁଧ୍ୟାନ କରି ଫେରିଛନ୍ତି। ଏହି ଟିମ୍ରେ ବାଲେଶ୍ୱରସ୍ଥିତ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ ମିତ୍ରସେନ ମାଝୀ, ବରିଷ୍ଠ ବୈଜ୍ଞାନିକ ପ୍ରଦୀପ କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବେ ବରିଷ୍ଠ ରାଜସ୍ୱ ଅଧିକାରୀ ରାମଚନ୍ଦ୍ର ସରେନ ଏବଂ ମୟୂରଭଞ୍ଜ ଜିଲ୍ଲାର ଖଣି ଅଧିକାରୀ ସୁରେନ୍ଦ୍ରନାଥ ସିଂଙ୍କୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ତଦନ୍ତ ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗୀୟ ଅଧିକାରୀ, ପୋଲିସ ଅଧିକାରୀ ପ୍ରମୁଖ ସହଯୋଗ କରିଥିଲେ। ତେବେ ଉକ୍ତ କମିଟି ଏହାର ତଦନ୍ତ ରିପୋର୍ଟ ମାନ୍ୟବର ଟ୍ରିବ୍ୟୁନାଲଙ୍କ ନିକଟରେ ଦାଖଲ କରିବ ବୋଲି କମିଟି ପକ୍ଷରୁ ଜନୈକ ଅଧିକାରୀ କହିଥିଲେ। ସୂଚନା ଥାଉ କି, ବାଲିଘାଟର ଦୁର୍ନୀତିରେ ସମ୍ପୃକ୍ତ ଭାବେ ତହସିଲଦାର ମମତାଜ ମହାରଣାଙ୍କ ସନ୍ଦେହ ଘେରରେ ବୋଲି ଜଣାପଡ଼ିଥିଲା। କାହିଁକିନା ଟିମ୍ଙ୍କ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ ହୋଇନଥିଲେ ସେ। ଏ ବିଷୟରେ ପଚାରିବାରୁ କ୍ୟାମେରା ଆଗରେ କିଛି କହିନଥିଲେ। ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କଲେ କାହାରି କଥା ଶୁଣୁନଥିବାର ନାମ ଗୋପନ ରଖି ଜଣେ ପ୍ରକାଶ କରିଛନ୍ତି।
କୁହନ୍ତୁ, ଆପଣଙ୍କ ପରିଚୟଟା?
ମୋ ନାଁ ନିରଞ୍ଜନ ପାତ୍ର।
କେଉଁଠି ଘର?
ଡିଙ୍ଗରା।
ଏଇ ବାଲିଘାଟ ବିଷୟରେ କ'ଣ କହିବେ?
ଏଇ ବାଲିଘାଟ ହେଉଛି ଆମ ଗାଁର ବାଲିଘାଟ ଆଜ୍ଞା। ଏଠି ଯେଉଁ ଯେତିକି ସବୁ ଇନ୍ଦିରାବାସ ଆସୁଛି, ନବୀନ ସରକାର ଯେଉଁ ଇନ୍ଦିରାବାସ ସବୁ ଦେଉଛନ୍ତି, ଯେଉଁ ଇନ୍ଦିରାବାସ ଆପଣଙ୍କ କେତେ ଲକ୍ଷେ କି 1.5 ଲକ୍ଷ ଟଙ୍କା ଇନ୍ଦିରାବାସରୁ ଆସୁଛି। ଆସିଲା ପରେ ଆପଣଙ୍କର ଚିପ୍ସ ଆଣିବେ, ଇଟା ଆଣିବେ, କଂକ୍ରିଟ ଆଣିବେ, ବାଲି ଆଣିବେ, ଯାହାଫଳରେ କି ଲୋକ ଅତ୍ୟଧିକ ଅସୁବିଧାରେ ପଡ଼ୁଛନ୍ତି। ଆଜି ଆମ ଗାଁରେ ଯଦି ବାଲିଟା ଉଠୁଛି, କେବଳ ଏଇ ପାଖାପାଖି ଇନ୍ଦିରାବାସ ଲୋକଙ୍କର ପାଇଁ ଯାହା ବି ସରକାରରୁ କିଛି ମିଳୁଛି। ଆଉ ଆମ ଗାଁରୁ ଯେଉଁ ବାଲିଟା ଯାଉଛି, ମାନେ ଆପଣଙ୍କୁ ଚିନ୍ତା କରନ୍ତୁ, ଗୋଟେ ଯଦି କଥା ହେଉଛି, ବାଲି ଯଦି ଆପଣ ସିଙ୍ଗଟିଆ ଘାଟରୁ ଆମେ ଆଣିବୁ କି ବେଲପାଳ ଘାଟରୁ ଆଣିବୁ, ଆମକୁ 1000 ଟଙ୍କା 2000 ଟଙ୍କା ପଡ଼ିବ। ଏଠୁ ପାଖରୁ ବାଲିଟା ଉଠିଲେ ଆମେ କମ୍ ପଇସାରେ ଆମେ ବାଲି ପାଇକି ଘରଟା କରିପାରୁଛୁ।
ଠିକ୍ ଅଛି।
ତ ସେଇଟା ତହସିଲଦାର ମ୍ୟାଡ଼ାମ ବୁଝିପାରୁନାହାନ୍ତି କି ଆପଣଙ୍କର ଯେଉଁ ୱାଇସି ଅଛନ୍ତି, ଏସ୍ଆଇ ଅଛନ୍ତି, ମିଛ।
ଭାଇ, ଆପଣଙ୍କ ନାଁଟା?
ଭୀମସେନ ନାୟକ।
କେଉଁଠି ଘର?
ଆରପଟା।
ଏଇ ଯେ ବାଲି ଘାଟ ବିଷୟରେ କ'ଣ କହିବେ ଆପଣ?
ବାଲିଘାଟ ବିଷୟରେ ଆମର ତ ସେମିତି କମ୍ପ୍ଲେନ୍ କିଛି ନାହିଁ। ଗାଁ ସାରା ଲୋକ ସେଇଭଳିଆ ଯେଉଁ ମାନେ ସମସ୍ତଙ୍କ ସମର୍ଥନ ଅଛି, ଚାଲିଛି। ତ ଆମର କମ୍ପ୍ଲେନ୍ କିଛି ରାସ୍ତାଘାଟ ପାଇଁ କିଛି କମ୍ପ୍ଲେନ୍ ନାହିଁ।
ଏଇ ରାସ୍ତାଘାଟ ସବୁବେଳେ ଯେ ଗାଡ଼ି ଘୋଡ଼ା ଚାଲିଛି।
ଗୋରୁ ଛେଳି ଯାଉଛନ୍ ସେପାରେ। ଆମର ଏ ମାନେ ମରୁଭୂମିର ଗୋରୁ ଚରିବା ପାଇଁ ଜାଗା ନାହିଁ। ଯେଉଁ ମାନେ 24/7 ଚାଷ ହେଉଛି ଏଠି, ଚାଷ ଏରିଆରେ ଚଳିବା ପାଇଁ ଜାଗା ନାହିଁ। ବଳଦ, ଗାଈ, ଗୋରୁ, ଛେଳି ଇତ୍ୟାଦି।
ଗାଡ଼ି ବାଲି ନେଇ ଗାଡ଼ି ଘୋଡ଼ା ସବୁବେଳେ ଯିବା ଆସିବା କଲା ଆପଣଙ୍କର ଗାଁରେ କିଛି ଅସୁବିଧା ହେଉଛି କି?
ନା, ସେମିତି ଅସୁବିଧା କିଛି ନାହିଁ। ଆମର ବାଲି ଗାଡ଼ି ଚାଲିଛି, ସେ ତାଙ୍କର ବ୍ୟବସାୟୀ ତାଙ୍କର ସେ ଚାଲିଛି। ସେ ଆମର ସେ ଭିତରେ କିଛି କମ୍ପ୍ଲେନ୍ ନାହିଁ। ତେଣୁକରି ଆମର ଯେଉଁ ଆମେ ଯେଉଁ
ଗାଁ ଲୋକଙ୍କର କହିବା, ଆପଣଙ୍କର କହିବାର ଗାଁ ଲୋକର କିଛି ଅସୁବିଧା ନାହିଁ ତ?
ନା, ଗାଁ ଲୋକଙ୍କର କିଛି
ବେତନଟିରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।